କାଳେ ପଢିଲି କିରେ ପୁଅ, ତୁ ତ ବିଜାତୀୟ ବୈଠାଖିଆ କିରେ ସୈତାନ। ଆରେ ପୁଅ, ଆରେ ମାଇଚିଆ ଧୀବରଟା ଘରେ ପଶିଲୁ କିରେ ମାଇଚିଆ ଧୀବରଟା? ତୁ ତ ଘରେ ରହିଲୁ, ଝିଅକୁ ଘାଟକୁ ଦେଲୁ, ଝିଅକୁ ଘାଟକୁ ଦେଲୁ। ଆଉ ବାଳକ ଝିଅକୁ ସେ ତ ଖୁସି କରିଲା କିରେ ଟାଉଟର ମାଇ। ଛୋଟ ଶିଶୁକୁ ଧରି ବାବାଜୀ କରିଲା କେଳି, ବାବାଜୀ କରିଲା କେଳି। ବାଳକ ଶିଶୁକୁ ଧରି ବାବାଜୀ କରିଲେ କେଳି, ବାବାଜୀ କରିଲେ କେଳି। ଧୀରେ ଧୀରେ। ବୋଲେ କଣ କୋଉଟାକୁ ନିଏ? ସମସ୍ତେ ତ ଆଜ୍ଞା ମାଇଆଟାକୁ ହରଣ କରୁଛନ୍ତି। ସିଏ ଗୋଟେ ମତରେ ମା ମାଇ ଗୋଟେ ମତରେ ହଉଛି ରାଧା ହଉଛି କୃଷ୍ଣଙ୍କର ମାଇ, ତାକୁ ନେଲେ ମାଇ ହରା ଗୋରୁ ମରା ଖୁଡ଼ି ହରା। କୃଷ୍ଣ ଗାଈକି ମାରି ହେଲେ, ସେ ଗୋରୁ ମରା ହେଲେ, ତାକୁ ମାଇକି ନେଇଦେଲେ, ସେ ଖୁଡ଼ି ହରା ହେଲେ, ଯୋଉ ମାଇ ନିଆ ହେଲେ। ଆଉ କୋଉଟା ଯଦି କୃଷ୍ଣଙ୍କୁ ଦେବୁ?
ହଉ ସାର୍, ତାଙ୍କର ଥିଲା ଯେ ଏଗୁଡାକ ବୁଝାନ୍ତୁ ବୋଲି। ଏଇଟା ରିଜିଡ ହେବା କିଛି ଦରକାର ନାହିଁ। ଏ ତମେ ଗୀତ ତ ଗାଇଲଟା, ବୁଝେଇ ଦବ, ଏଟା କଣ ଅଛି? ଲୋକ ଶୁଣିବା ପାଇଁ ଚାହୁଁଛନ୍ତି ତାର ଅର୍ଥାର୍ଥଟା ତମେ ବୁଝେଇ।
ଆଜ୍ଞା, ଦାସ ଧୀବରର ଝିଅ ସତ୍ୟବତୀ। ଇଏ ଦାସ ଧୀବର ରହିଲା ଘରେ, ତା ଝିଅ ଆସି ଘାଟ କୂଳେ ପରାଶର ମୁନି ସହିତ ଖେଳି କରି ଛୋଟ ଶିଶୁ ଜନ୍ମ ହେଲା।
ହଉ, ସଖୀ ଛିଡା ହେଲ, ସଖୀ ଛିଡା ହୁଅ, ରାଧା ସଖୀ ଉଭୟ ଛିଡା ହୁଅ, ଦେଖିବା କଣ ହଉଛି।
ହ୍ୟାଲୋ।